ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଦୃଷ୍ଟିରେ ମା ସରସ୍ୱତୀ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବତା, ସକଳ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସେ। ଗାୟତ୍ରୀ ରହସ୍ୟୋପନିଷଦରେ ଅଛି, ସରସ୍ୱତ୍ୟା ସର୍ବେ ବେଦ ଅଭବନ୍, ଅର୍ଥାତ୍ ସରସ୍ୱତୀଙ୍କ ଠାରୁ ସୃଷ୍ଟି ହୋଇଛି ସମସ୍ତ ବେଦ। ଆହୁରି ବିଭିନ୍ନ ଜାଗାରେ ମା ସରସ୍ୱତୀଙ୍କ ସମ୍ବନ୍ଧରେ ନାନା ଉକ୍ତି ରହିଛି। ତାଙ୍କର ଅନେକ ନାମ ଯଥା ବାକ୍, ବାକ୍ୟେଶ୍ୱରୀ, ଗୀର, ଭାଷା, ଭାରତୀ, ବାଣୀ ପ୍ରଭୃତି। ସେ ଶୁକ୍ଳବର୍ଣ୍ଣା, ଶ୍ୱେତବସନା, କମଳବାସିନୀ, ହଂସବିହାରିଣୀ। ହସ୍ତରେ ତାଙ୍କର ବୀଣା, ଗଳାରେ ମୁକ୍ତାର ମାଳ, କୋଳରେ ପୁସ୍ତକ। ଏହି ରୂପରେ ଆମେ ମାତା ସରସ୍ୱତୀଙ୍କୁ ଦେଖିବାର ଅଭ୍ୟସ୍ତ। କିନ୍ତୁ ଏହି ରୂପର ତାତ୍ପର୍ଯ୍ୟ କ'ଣ? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସବୁ ବିଷୟରେ ହିଁ ଆଲୋଚନା ହୋଇଛି। ଥରେ ସରସ୍ୱତୀ ପୂଜାର ପୂର୍ବକାଳରେ ଉଠିଲା ସରସ୍ୱତୀ ପ୍ରସଙ୍ଗ। ଦେବୀଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା ହେଲା। ପ୍ରଥମେ ଶ୍ରୀ ଶ୍ରୀ ଠାକୁର ପଚାରିଲେ, ସରସ୍ୱତୀ ମାନେ କ'ଣ? ଅଭିଧାନ ଦେଖାଗଲା। ଅଭିଧାନରେ ଅଛି ସରସ ପ୍ଲସ୍ ବତୀ। ସରସ ବା ସରହ ମାନେ ଜଳ। ତାହେଲେ ଯିଏ ଜଳବତୀ ସିଏ କ'ଣ ସରସ୍ୱତୀ? ସେ ଏତିକିରେ ସନ୍ତୁଷ୍ଟ ହେଲେ ନାହିଁ। ପ୍ରତିଟି ଅର୍ଥର ଧାତୁ ଅର୍ଥ ଜାଣିବାକୁ ସେ କହିଲେ। ତଦନୁଯାୟୀ ସରସ ଶବ୍ଦର ଧାତୁ ଦେଖାଗଲା। ସରସ ଶବ୍ଦଟି ଶ୍ରୁ ଧାତୁରୁ ଆସିଛି। ଶ୍ରୁ ଧାତୁର ମାନେ ଗତି ବା ଚାଲିବା। ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ସରସ୍ୱତୀ ମାନେ ଗତିମତୀ, ଯିଏ ଗତିର ପ୍ରତୀକ। ଗତି ବ୍ୟତୀତ ଶ୍ରୁ ଧାତୁର ଆଉ ଗୋଟିଏ ଅର୍ଥ ହେଉଛି ବିକଶିତ ହେବା। ତେଣୁ ସରସ୍ୱତୀ ଶବ୍ଦ ମଧ୍ୟରେ ବିକାଶର ଆକୁଳତା ବି ଅଛି। ମାତା ସରସ୍ୱତୀଙ୍କର ଆଉ ଏକ ନାମ ବାଗ୍ଦେବୀ। ବାକ୍ ମାନେ ବାକ୍ୟ ବା ଶବ୍ଦ। ତାହା ଶୁଣି ଶ୍ରୀ ଶ୍ରୀ ଠାକୁର କହିଥିଲେ, ତାହେଲେ ମାତା ସରସ୍ୱତୀ ଶବ୍ଦର ବି ଦେବତା। ଶ୍ରୀ ଶ୍ରୀ ଠାକୁର କହିଲେ, ସରସ୍ୱତୀ ପ୍ରତିମା ମଧ୍ୟରେ ସୃଜନ ପ୍ରଗତିକୁ ଲକ୍ଷ୍ୟ କରାଯାଏ। ସୃଷ୍ଟିର ଆଦିରେ ବି ଅଛି ଋତ, ରୁ ଧାତୁ ମାନେ ଗତି। ଅନନ୍ତର ବୁକୁରେ ଆକର୍ଷଣ ବିକର୍ଷଣ ଗତି ମଧ୍ୟ ଦେଇ ସୃଷ୍ଟିର ପ୍ରଥମ ସଞ୍ଚାର। ସେତେବେଳଠାରୁ ହିଁ ସୃଷ୍ଟି ବିକଶିତ ହୋଇ ଉଠିଲା। ପୁଣି ଏହି ଗତି ମଧ୍ୟରେ ଅଛି ସ୍ପନ୍ଦନ। ସ୍ପନ୍ଦନ ହିଁ ବ୍ୟକ୍ତ ହୋଇ ଉଠିଛି ଶବ୍ଦରେ। ଅନନ୍ତ ବ୍ୟୋମରେ ଏହି ଶବ୍ଦ ବିଚ୍ଛୁରିତ ହୋଇପଡ଼ିଛି ନାନା ରୂପରେ। ତେଣୁ ଶ୍ରୀମଦ୍ ଭାଗବତରେ ଅଛି, ଆଦିରେ ପରମବ୍ରହ୍ମ ଶବ୍ଦରୂପୀ। ତାଙ୍କୁ ଉପଲବ୍ଧି କରିବାକୁ ହେଲେ ଶବ୍ଦର ଉପାସନା କରିବାକୁ ହୁଏ। ମାତା ସରସ୍ୱତୀଙ୍କର ପୂଜା ସେହି ଶବ୍ଦ ଉପାସନାର ହିଁ ବ୍ୟାପାର। ଏବେ ଆମେ ମାତା ସରସ୍ୱତୀଙ୍କ ପ୍ରତିମାର ଆଙ୍ଗିକ ଗୁଡ଼ିକ ବିଶ୍ଳେଷଣ କରି ସମସ୍ତ ଚରିତ୍ରଟାକୁ ବୁଝିବାକୁ ଚେଷ୍ଟା କରିବା। ପରମ ପ୍ରେମମୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଗୋଟିଏ ଗୋଟିଏ ବିଷୟ ନେଇ ପ୍ରଶ୍ନ କରାଯାଇଛି। ପ୍ରତ୍ୟେକଟିର ସମାଧାନୀ ଉତ୍ତର ଦେଇ ମଣିଷର ଜ୍ଞାନ କ୍ଷୁଧାକୁ ମୋଚନ କରିଛନ୍ତି ସେ। ସେ ଯେପରି ଯାହା କହିଛନ୍ତି, ଆମେ ସେହି ଦୃଷ୍ଟିଭଙ୍ଗୀକୁ ଅନୁସରଣ କରି ମାତା ସରସ୍ୱତୀଙ୍କୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାଙ୍କର ଚରଣ ଯେଉଁ ପଦ୍ମ ଉପରେ ନ୍ୟସ୍ତ, ସେହି ପଦ୍ମଟି ଜଳରେ ଫୁଟିଛି। ଏଇ ଜଳ କ'ଣ? ମନୁସଂହିତାରେ ଅଛି, ଅବ୍ୟକ୍ତ ଈଶ୍ୱର ଯେତେବେଳେ ଜୀବଜଗତ ସୃଷ୍ଟି କରିବାକୁ ଚେଷ୍ଟା କଲେ, ସେତେବେଳେ ସେ ପ୍ରଥମେ ଜଳ ସୃଷ୍ଟି କଲେ। ଜଳ ପ୍ରଥମେ ସୃଷ୍ଟି ହେଲା କାହିଁକି? କାରଣ ଜଳ ନହେଲେ କୌଣସି ପ୍ରାଣୀ ବଞ୍ଚିପାରେ ନା। ପୁଣି ପଞ୍ଚମହାଭୂତ, ଯାହାକୁ ଆମେ କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ ବୋଲି ଜାଣୁ, ଏଗୁଡ଼ିକର ମଧ୍ୟ ପ୍ରଥମ ଘନୀଭୂତ ଅବସ୍ଥା ସେଇ ଜଳ ବା ଅପ୍। ଏହାର ଆଗରୁ ଅଛି ବ୍ୟୋମ ଅର୍ଥାତ୍ ଶୂନ୍ୟ, ମରୁତ ଅର୍ଥାତ୍ ବାୟୁ ଏବଂ ତେଜ ଅର୍ଥ ଅଗ୍ନି। ସବୁ ହିଁ ସେଇ ବାୟବୀୟ ବା ବାଷ୍ପୀୟ ଅବସ୍ଥା। ଘନୀଭୂତ ପ୍ରଥମ ଭୂତ ହିଁ ହେଲା ଜଳ। ତେଣୁ ଜଳ ସୃଷ୍ଟିର ପ୍ରଥମ ପର୍ଯ୍ୟାୟର ପ୍ରତୀକ। ଜଳରେ ପଦ୍ମ ଫୁଟେ। ପଦ୍ମ ଶବ୍ଦର ଉତ୍ପତ୍ତି ହୋଇଛି ପଦ ଧାତୁରୁ, ଅର୍ଥାତ୍ ଗତି, ସ୍ଥିତି, ପ୍ରାପ୍ତି। ସୃଷ୍ଟିର ପ୍ରଥମ ଧାପରେ ହିଁ ଅଛି ଗତି ଓ ସ୍ଥିତି, ଋତ ଓ ସତ୍ୟ, ଯେଉଁଟାକି ଆମେ ଋଗ୍ବେଦରେ ପାଉ। ଏହାକୁ ଆଶ୍ରୟ କରି ହିଁ କୌଣସି କିଛି ବିକଶିତ ବା ବିବର୍ଦ୍ଧିତ ହୋଇଉଠେ। ମଣିଷ ଚାଲିବା ସମୟରେ ଗୋଟିଏ ପାଦକୁ ସ୍ଥିର କରି ଅନ୍ୟ ପାଦଟିକୁ ଆଗକୁ ବଢ଼ାଏ। ଗୋଟିଏ ବଟଗଛର ଚାରା ଯେତେବେଳେ ବିରାଟ ହୁଏ, ସେତେବେଳେ ସେଇ ବଟବୃକ୍ଷ ବଟବୃକ୍ଷ ହୋଇ ହିଁ ରହେ ଏବଂ ସେହି ଅବସ୍ଥାରେ ରହି ବଡ଼ରୁ ବଡ଼ ହୁଏ। ଏହି ଗତି ଓ ସ୍ଥିତି ସୃଷ୍ଟିର ସବୁକିଛି ମଧ୍ୟରେ ଅନ୍ତଃସ୍ୟୁତ। ବିଶ୍ୱ ସୃଷ୍ଟିର ପ୍ରଥମ ଧାପରେ ବି ଗୋଟିଏ ଅବସ୍ଥିତିକୁ ଅବଲମ୍ବନ କରି ସୃଷ୍ଟି ବିକଶିତ ହୋଇଥିଲା। ହୋଇକି ଅଟକି ନାହିଁ, ଆଗେଇ ଚାଲିଛି ତାହା ଗୋଟାଏ ପରିଣତିର ଦିଗରେ, ଯାହାର ଆଉ ଏକ ନାମ ଦିଆଯାଏ ପ୍ରାପ୍ତି ଦିଗରେ। ଗତି ଯେପରି ପରିଣତି ବି ବା ପ୍ରାପ୍ତି ବି ହୁଏ ସେହିପରି। ହଂସ କହିବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଅହଂସ, ଅର୍ଥାତ୍ ମୁଁ ହିଁ ସେଇ। ତାର ମାନେ ପ୍ରତିଟି ବ୍ୟକ୍ତି ଯିଏ ସର୍ବଜ୍ଞାନର ଅଧୀଶ୍ୱରୀ, ପ୍ରତିଟି ମଣିଷ ତାଙ୍କୁ ବହନ କରି ଚାଲୁ। ଏଇ ହେଲା ହଂସରୂଢ଼ା ଦେବୀଙ୍କର ତାତ୍ପର୍ଯ୍ୟ। ବିଦ୍ୟା ବା ଜ୍ଞାନର ଚର୍ଚ୍ଚା ଯେଉଁ ପରିବାରରେ, ଯେଉଁ ସମାଜରେ ଯେତେ ବେଶୀ, ସେମାନଙ୍କର ମନ ତାର ସେତେ ଉଚ୍ଚ ଗ୍ରାମରେ ବନ୍ଧା।
ହୀନତା, ସଂକୀର୍ଣ୍ଣତା, ସ୍ୱାର୍ଥପରତା, ଅଶ୍ଳୀଳତା ସେଠାରେ ଠାଇଁ ପାଏନା। ମଣିଷର ମନ ଉଦାର ହୁଏ, ପରାର୍ଥପର ହୁଏ, ସେମାନଙ୍କର ସହନ, ଧାରଣ ଓ ବହନ ଶକ୍ତି ବଢ଼େ। ଏଇଥିପାଇଁ ହିଁ ଦେବୀ ହଂସ ବିହାରିଣୀ। ତା ବ୍ୟତୀତ ଆହୁରି ବି ଅଛି। ହଂସ ହେଲା କାଳନାଦୀ ବା କଳକଣ୍ଠ। କଳ ଶବ୍ଦର ଉତ୍ପତ୍ତି କଳ ଧାତୁରୁ, ମାନେ ଗତି ବା ଶବ୍ଦ। ହଂସରୂପୀ ପ୍ରତିଟି ବ୍ୟକ୍ତି ସତ୍ତା ହିଁ ଶବ୍ଦ ବ୍ରହ୍ମରୁ ଉଦ୍ଭୂତ। ଆଉ ସୃଷ୍ଟିର ପ୍ରତିଟି ପଦାର୍ଥ ମଧ୍ୟରେ ହିଁ ଅଛି ଗତି ବା ଚଳମାନତା। ସବୁ ହିଁ ନିରନ୍ତର ଗତିଶୀଳ। ତେଣୁ ବିଶ୍ୱର ଅନ୍ୟ ନାମ ଜଗତ। ତେଣୁ ଗତି ଓ ଶବ୍ଦ ହଂସ ମଧ୍ୟରେ ନିତ୍ୟ ଅବସ୍ଥିତ। ମାଙ୍କ କୋଳରେ ଥାଏ ପୁସ୍ତକ। ସେ ଯେ ବିଦ୍ୟାର ଦେବୀ, ପୁସ୍ତକ ବା ଗ୍ରନ୍ଥ ସେଇ ବିଦ୍ୟାର ପ୍ରତୀକ। ଜ୍ଞାନ ଚର୍ଚ୍ଚା ତାଙ୍କରି କୋଳରେ ହିଁ ଲାଳିତ ହୁଏ। ମାତା ସରସ୍ୱତୀଙ୍କ ମଧ୍ୟରେ ସୃଜନ ପ୍ରଗତି ବିକଶିତ ହୋଇଉଠିଛି। ତାଙ୍କ ମଧ୍ୟରେ ନିହିତ ଅଛି ସୃଷ୍ଟିର ମୂଳ କଥାଗୁଡ଼ିକ। ସେହି ମୂଳ କାରଣ ସହିତ ଯିଏ ଅବଗତ ହୋଇପାରେ, ତାର ହିଁ ପ୍ରକୃତ ବିଦ୍ୟାଲାଭ ହୁଏ। ବିଦ୍ୟା ଶବ୍ଦର ଉତ୍ସ ସଂସ୍କୃତର ବିଦ୍ ଧାତୁରୁ। ତାର ଅର୍ଥ ଜ୍ଞାନ, ବିଚାରଣା, ଅସ୍ତିତ୍ୱ, ପ୍ରାପ୍ତି। ତାହେଲେ ଯାହାର ବିଦ୍ୟାଲାଭ ହୁଏ, ତାର ଅସ୍ତିତ୍ୱ ରକ୍ଷା କରିବାର ଜ୍ଞାନ ଥାଏ, ବିଚାର ଶକ୍ତି ଥାଏ, ମନ୍ଦରୁ ଭଲଟାକୁ ସେ ବାଛି ବାହାର କରି ନେଇପାରେ ଏବଂ ଏହି ଭାବରେ ସେ ଆଗେଇ ଚାଲେ ତାର ମୂଳ ପ୍ରାପ୍ତି ଗନ୍ତବ୍ୟ ଦିଗରେ। ସେ ଗନ୍ତବ୍ୟ ହେଲା ଧାରଣ ପାଳନୀ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ ଲାଭ, ଅନ୍ୟ କଥାରେ ଈଶ୍ୱର ପ୍ରାପ୍ତି। ସେ ଠାକୁର କହୁଛନ୍ତି, ଏଇସବୁ ଅବସ୍ଥାଟା ହିଁ ମାଙ୍କର କୋଳରେ ସଯତ୍ନରେ ପାଳିତ, ପୋଷିତ ଓ ବର୍ଦ୍ଧିତ ହୁଏ। ପୁସ୍ତକର ଅପର ତାତ୍ପର୍ଯ୍ୟ ହେଲା, ପୁସ୍ତକ ପାଠ କରାଯାଏ ଏବଂ ପାଠର ଗୋଟାଏ ଶବ୍ଦ ଅଛି। ପୁସ୍ତକସ୍ଥ ପଦ ଓ ବାକ୍ୟ ଗୁଡ଼ିକ ଶବ୍ଦ ସହଯୋଗରେ ହିଁ ଗଠିତ। ଆଉ ଏହି ଶବ୍ଦ ତଥା ଜଗତର ସବୁ ଶବ୍ଦ ହିଁ ସେଇ ପରମ ଶବ୍ଦ ବ୍ରହ୍ମରୁ ହିଁ ଉଦ୍ଭୂତ। ମାତା ସରସ୍ୱତୀଙ୍କ ହସ୍ତରେ ଥାଏ ବୀଣା। ବୀଣାରୁ ବି ଧ୍ୱନି ବା ନାଦ ଉତ୍ଥିତ ହୁଏ। ତାହା ବି ସେଇ ଶବ୍ଦ ଉପାସନାର ହିଁ ପ୍ରତୀକ। ମାତା ସରସ୍ୱତୀଙ୍କ ବୀଜ ମନ୍ତ୍ର ଐଂ। ଏଇ ଐଂ ଧ୍ୱନି ଝଙ୍କାର ସହ ଉଚ୍ଚାରଣ କଲେ ବୀଣା ଧ୍ୱନି ବୋଲି ଅନେକଟା ପ୍ରତୀତ ହୁଏ। ସାଧନ ସ୍ତରରେ ସାଧକ ଗୋଟିଏ ଜାଗାରେ ଏହି ବୀଣା ଧ୍ୱନି ଶୁଣିବାକୁ ପାଏ। ସେହି ସ୍ତରର ନାମ ସତ୍ୟଲୋକ, ଅର୍ଥାତ୍ ଯେଉଁଠାରୁ ଅସ୍ତିତ୍ୱର ବାର୍ତ୍ତା ପ୍ରଚାରିତ ହୁଏ। ଶ୍ରୀ ଶ୍ରୀ ଠାକୁର ସାଧନାର ବିଭିନ୍ନ ସ୍ତର ସମ୍ପର୍କରେ କହିବାକୁ ଯାଇ ଏଠାକାର ସମ୍ପର୍କରେ କହିଛନ୍ତି, ସେଠାରେ ସେଇ ରକମ ଶବ୍ଦ ହୁଏ। ଉପଲବ୍ଧିବାନ ସାଧକ ଏହି ଧ୍ୱନି ଅନ୍ତରକର୍ଣ୍ଣରେ ଶ୍ରବଣ କରନ୍ତି। ଓଂ, ଐଂ, ହ୍ରିଂ, କ୍ଲିଂ ପ୍ରଭୃତି ଯେଉଁ ସବୁ ବୀଜମନ୍ତ୍ର ଅଛି, ସେଗୁଡ଼ିକ ବି ନାଦର ବା ଶବ୍ଦର ବିଭିନ୍ନ ସ୍ତରର କମ୍ପନ। ଶବ୍ଦକୁ ଯଦି ଅଧିଗତ କରାଯାଏ, ତେବେ ସୃଷ୍ଟିଧାରାର ମୂଳ ମରକୋଚ ହସ୍ତଗତ ହୁଏ। ସେତେବେଳେ ବିଷୟ ଓ ବ୍ୟାପାର ସମୂହର କାର୍ଯ୍ୟକାରଣ ସମ୍ବନ୍ଧ ବି ଚିତ୍ତରେ ଧରାପଡ଼େ। ତେଣୁ ସଦ୍ଗୁରୁଙ୍କ ନିକଟରୁ ଦୀକ୍ଷା ନେଇ ବିଧିମତ ନାମ ଜପ କରିବାର ନିର୍ଦ୍ଦେଶ ଅଛି। ଆଉ ଯେକୌଣସି ପୂଜାର ଆଗେ ହିଁ ଗୁରୁ ପୂଜା ଅପରିହାର୍ଯ୍ୟ। ମାତା ସରସ୍ୱତୀଙ୍କର ଆଉ ଏକ ନାମ ଭଦ୍ରକାଳୀ, ଅର୍ଥାତ୍ କଲ୍ୟାଣ ଗତି ସମ୍ପନ୍ନା। ଭଦ୍ର ଅର୍ଥ କଲ୍ୟାଣ, କାଳୀ ଅର୍ଥ କଳ ଧାତୁରୁ, କଳ ଧାତୁର ଅର୍ଥ ଗତି। ତାଙ୍କୁ ଭଲ ପାଇ ତାଙ୍କର ସେବା କରି ମଣିଷ ଶବ୍ଦ ସ୍ତରକୁ ଆୟତ୍ତ କରିପାରେ। ଶବ୍ଦର କ୍ରମାଧିଗମନ ଏବଂ ବିଷୟ ବସ୍ତୁରେ ତା କିପରି ମୂର୍ତ୍ତ ହୋଇ ଉଠିଛି, ସେହି ବିନ୍ୟାସ କ୍ରମ ଯାହାର କରାୟତ, ସେ ଶବ୍ଦକୁ ଇଷ୍ଟାର୍ଥରେ ପ୍ରୟୋଗ ଓ ବ୍ୟବହାର କରି କଲ୍ୟାଣର ଅଧିକାରୀ ହୋଇ ଉଠିପାରେ। ମାତା ସରସ୍ୱତୀଙ୍କର 8ଟି ଶକ୍ତି ଯଥା ଲକ୍ଷ୍ମୀ, ମେଧା, ଧାରା, ତୁଷ୍ଟି, ଗୌରୀ, ପୁଷ୍ଟି, ପ୍ରଭା, ଧୃତି। ମାତା ସରସ୍ୱତୀଙ୍କର ଏକନିଷ୍ଠ ସେବକ ଯିଏ, ତା ଭିତରେ ହିଁ ସ୍ୱତଃ ହିଁ ଏହିସବୁ ଶକ୍ତିର ଜାଗରଣ ଘଟେ। ମାତା ସରସ୍ୱତୀ ଶୁକ୍ଳବର୍ଣ୍ଣା ବା ଶୁଭ୍ର ବସ୍ତ୍ରାବୃତା। ଏ ଧଳା ରଙ୍ଗର ତାତ୍ପର୍ଯ୍ୟ କ'ଣ? ଧଳା ରଙ୍ଗ ପବିତ୍ରତାର ପ୍ରତୀକ। ପୁଣି ସତ୍ୟଗୁଣର ରଙ୍ଗ ବି ଧଳା। ସତ୍ୟଗୁଣ ମାନେ ଅସ୍ତିତ୍ୱ ଯାହାର ବଜାୟ ରହେ ତାହାର ଚର୍ଚ୍ଚା। ସତ୍ୟଗୁଣର ଚରିତ୍ର ହେଉଛି ହାଲୁକା, ତା ସହଜରେ ଉପରକୁ ଉଠିପାରେ। ଉପରକୁ କିଏ ଉଠିପାରେ? ଯାହାର ପଶ୍ଚାତ ଭାଗ ଓଜନ ଭାରି ନୁହେଁ। ଅନ୍ୟ କଥାରେ ପ୍ରବୃତ୍ତିର ପାଷାଣ ଭାରରୁ ଯିଏ ମୁକ୍ତ, ସେ ହିଁ ଉପରକୁ ଉଠିପାରେ। ପ୍ରବୃତ୍ତି ମୁକ୍ତ ଯିଏ, ସେଇ ତ ପ୍ରକୃତ ମୁକ୍ତ। ପୁଣି ଦେଖାଯାଏ ସମସ୍ତ ବର୍ଣ୍ଣ ଏକତ୍ର ମିଶ୍ରିତ ହେଲେ ଧଳା ହୋଇଯାଏ। ମାତା ସରସ୍ୱତୀଙ୍କ ଶୁଭ୍ରବର୍ଣ୍ଣ ମଧ୍ୟରେ ଏହି ମିଳନ ବା ସମାହାରର ଇଙ୍ଗିତ ବର୍ତ୍ତମାନ। ଏହି ଭାବରେ ସବୁଟାକୁ ଦେଖିଲେ ବୁଝାଯାଏ ଯେ ମାତା ସରସ୍ୱତୀଙ୍କର ଉପାସନା ମାନେ ପରମବ୍ରହ୍ମଙ୍କର ହିଁ ଉପାସନା, ସୃଷ୍ଟି ତତ୍ତ୍ୱର ଉପାସନା। ଏହି ତାତ୍ପର୍ଯ୍ୟ ଜାଣି ଯେଉଁମାନେ ପୂଜା କରନ୍ତି, ସେଇମାନଙ୍କର ହିଁ ମାତା ସରସ୍ୱତୀଙ୍କର ପୂଜା ସାର୍ଥକ ହୁଏ। ମାତା ସରସ୍ୱତୀ ସଦାତ୍ପର୍ଯ୍ୟ ସେମାନଙ୍କ ନିକଟରେ ପ୍ରତିଭାତ ହୁଅନ୍ତି। ଏହି କାରଣରୁ ସତ୍ସଙ୍ଗ ଆଶ୍ରମରେ ସରସ୍ୱତୀ ପୂଜା ସାଡ଼ମ୍ବରରେ ପାଳିତ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଆଣ୍ଠୁମାଡ଼ି ବସି ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ପରେ ପ୍ରଣାମୀ ସହ ପ୍ରଣାମ ନିବେଦନ ବି କରନ୍ତି। ଅସୁସ୍ଥତା ହେତୁ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ପୂଜା ମଣ୍ଡପକୁ ଯାଇପାରନ୍ତିନି, ସେତେବେଳେ ସେ ନିଜ ଘରେ ଶଯ୍ୟାରେ ବସି ହିଁ ପୁଷ୍ପାଞ୍ଜଳି ଦିଅନ୍ତି। ପୁରୋହିତଗଣ ସେଟାକୁ ଆସି ମନ୍ତ୍ର ବି ଉଚ୍ଚାରଣ କରନ୍ତି। ପୁଷ୍ପାଞ୍ଜଳି ଦେଇ ଭକ୍ତି ଭରେ ମା ସରସ୍ୱତୀଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ଆହାର ଗ୍ରହଣ କରୁନଥିଲେ। ସେ ଯେ ଲୋକଙ୍କ ଗୁରୁ, ଆଚରଣ କରି ଶିଖାଇ ଦେଇ ଯାଇଛନ୍ତି କିଭଳି ଚାଲିବାକୁ ହୁଏ, ମାଙ୍କ ସମ୍ମୁଖରେ କିଭଳି ବିନୀତ ଭଙ୍ଗିମାରେ ବସିବାକୁ ହୁଏ, ଅଞ୍ଜଳି ଦେବାକୁ ହୁଏ ଇତ୍ୟାଦି। ପୁଣି ତାତ୍ପର୍ଯ୍ୟ ଭାଙ୍ଗି ବୁଝାଇ ଦେଇଛନ୍ତି ମା ସରସ୍ୱତୀ କ'ଣ।
ସମସ୍ତ ତାତ୍ପର୍ଯ୍ୟକୁ ସଂହତ କରି ସେହି ଭାବ ଗୋଟିଏ ଛୋଟ ବାଣୀରେ ଶ୍ରୀ ଶ୍ରୀ ଠାକୁର ବ୍ୟକ୍ତ କରିଛନ୍ତି। ସେହି ବାଣୀକୁ ଉଦ୍ଧୃତ କରି ମୁଁ ମୋ ଆଲୋଚନାର ଉପସଂହାର କରିବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବାଣୀ ଦେଇ, ବିକାଶ ବ୍ୟାକୁଳ ଗତି ହିଁ ଯାହାର ସଂସ୍ଥିତି, ସେ ହିଁ ସରସ୍ୱତୀ। ଆଉ ବାକ୍ ବା ଶବ୍ଦ ହିଁ ଯାହାର ସତ୍ତା, ସେ ହିଁ ବାଗ୍ଦେବୀ। ଆଉ ଯିଏ ହିଁ ବାଗ୍ଦେବୀ, ସେ ହିଁ ସରସ୍ୱତୀ। ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।